ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +3 ସ୍ପଟ୍ ଆଡ଼ମିସନ୍ 2021 ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର ଏବଂ ତା ସହିତ ଆଡ଼ମିସନ୍ ଟାଇମ୍ ଲାଇନ୍ କ'ଣ ରହିଛି, ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ step by step full process ହିଁ ବତାଇଦେବି କି ଆପଣଙ୍କ କେଉଁ କେଉଁ ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର। ତ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ ଫ୍ରେଣ୍ଡସ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ପ୍ରିଣ୍ଟେଡ୍ କ୍ୟାପ୍, ତ ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ସେଇ କମନ୍ ଆପ୍ଲିକେସନ୍ ଫର୍ମକୁ ହିଁ ନେବାକୁ ପଡ଼ିବ, ପ୍ରିଣ୍ଟେଡ୍ କ୍ୟାପ୍କୁ ନେବାକୁ ପଡ଼ିବ। ତା ସହିତ ଆପଣମାନେ ଇଣ୍ଟିମେସନ୍ ଲେଟର୍ ହିଁ ନେଇକି ସାଥିରେ ଯିବେ। ଇଣ୍ଟିମେସନ୍ ଲେଟର୍ ସହିତ ଫ୍ରେଣ୍ଡସ୍, ଆପଣମାନେ ଟେନ୍ଥର ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଟେନ୍ଥର ସାର୍ଟିଫିକେଟ୍ ଉପରେ ଫ୍ରେଣ୍ଡସ୍, ଆପଣଙ୍କ ତିନୋଟି ଯାହାକି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଆପଣମାନେ ତିନୋଟି ଫଟୋ ବଦଳରେ ଚାରି ପାଞ୍ଚଟି ମଧ୍ୟ ନେଇଯାଇଥିବେ ଫ୍ରେଣ୍ଡସ୍ ସାଥିରେ, ତ ଯାହାକି କୌଣସି ପ୍ରୋବ୍ଲେମ୍ ଯେମିତି ଆଗକୁ ନ ଆସେ। ତା ସହିତ ଆପଣଙ୍କୁ କ୍ୟାନସେଲ୍ CLC, ତ କ୍ୟାନସେଲ୍ CLC କ'ଣ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ହିଁ କହିଦେବି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ 12th provisional certificate cum marksheet, ମାନେ ଆପଣଙ୍କର +2 ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ college leaving certificate cum conduct certificate, ଯେଉଁଟା ଆପଣମାନେ ଜାଣିଥିବେ କଲେଜ ଲିଭିଂ ସାର୍ଟିଫିକେଟ୍, ତାହାକୁ ନେଇକି ଯିବେ। ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବେ। ଯଦି ଆପଣମାନେ SC, ST, OBC ଏଇଭଳି କିଛି କୌଣସି କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ତା ସହିତ ଇନକମ୍ ସାର୍ଟିଫିକେଟ୍ ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଆବଶ୍ୟକ ପଡ଼ିବ। ତ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ। ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ PWD certificate ନେଇକି ଯିବେ। ତା ସହିତ ଫ୍ରେଣ୍ଡସ୍, ଏଇଗୁଡ଼ିକ ସାର୍ଟିଫିକେଟ୍ ନେବେ ଆଉ ଅଦର ସାର୍ଟିଫିକେଟ୍ ମଧ୍ୟ ଆପଣ ନେଇକି ଯାଇଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ବ୍ୟାଙ୍କ ପାସବୁକ୍ର ଜେରକ୍ସ ମଧ୍ୟ ସାଥିରେ ନେଇକି ଯିବେ ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ। ଫ୍ରେଣ୍ଡସ୍, ଏଠାରେ କ୍ୟାନସେଲ୍ CLC କ'ଣ? ତ ଯଦି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ମୋ ଯାହାକି ଏଠାରେ ବୁଝେଇ ଦେଉଛି ଆପଣଙ୍କର ଯେଉଁ ରହିଛି କ୍ୟାନସେଲ୍ CLC, ଯଦି ଆପଣମାନେ କୌଣସି କଲେଜରେ ଆଡ଼ମିସନ୍ କରିଛନ୍ତି, ତ ବର୍ତ୍ତମାନ ଆପଣଙ୍କ ଯାହାକି ସ୍ପଟ୍ରେ ଆସିଯାଇଛି ନା, ତ ଆପଣମାନେ ଆଡ଼ମିସନ୍ ପାଇଁ ଯିବେ। ତ ଆଡ଼ମିସନ୍ ପାଇଁ ଗଲେ କ'ଣ କରିବେ ନା, ସେଇ କ୍ୟାନସେଲ୍ CLC ଆପଣମାନେ ସେଇ କଲେଜରୁ ହିଁ ଆଣିଥିବେ। ଫ୍ରେଣ୍ଡସ୍, କୌଣସି ଗୋଟେ ଗୋଟେ କଲେଜରେ ଯାହାକି ମାଗିନଥାନ୍ତି, ବଟ୍ ଗୋଟେ ଗୋଟେ କଲେଜରେ ଯାହାକି କ୍ୟାନସେଲ୍ CLC ମାଗିବେ, ତ ସେଇ ସମୟରେ ଆପଣମାନେ ହଇରାଣ ହେଇ ପଡ଼ିଯିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ମାନେ କ୍ୟାନସେଲ୍ CLC ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ସେଇ କଲେଜରୁ ଯାଇକି କ୍ୟାନସେଲ୍ CLC ନେଇ ଆସିବେ। ନେଇ ଆସିକି ଆପଣମାନେ ଆପଣଙ୍କୁ ଯାଇକି କଲେଜକୁ ଯିବାକୁ ପଡ଼ିବ ଏବଂ କ୍ୟାନସେଲ୍ CLC ଆଣିକି ଆପଣମାନେ ଆଡ଼ମିସନ୍ ପାଇଁ ହିଁ ଯିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାର ଆପଣଙ୍କର ଯେଉଁ ସମୟ ରହିଛି, 27 ତାରିଖ ରାତି 11ଟା ପର୍ଯ୍ୟନ୍ତ ହିଁ ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ଆଡ଼ମିସନ୍ ଡେଟ୍ ରହିଛି, ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଛି ଫ୍ରେଣ୍ଡସ୍, 27 ତାରିଖ, 28 ତାରିଖ 10ଟାରୁ 5ଟା ପର୍ଯ୍ୟନ୍ତ ହିଁ ଆପଣମାନଙ୍କର ଆଡ଼ମିସନ୍ ହେବ। ତ ସେହି ସମୟରେ ଆପଣମାନେ ଯାଇକି କଲେଜରେ ପହଞ୍ଚିଯିବେ ଆଉ ଆଡ଼ମିସନ୍ ହିଁ କରିନେବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଡକୁମେଣ୍ଟକୁ ଭଲସେ ପଢ଼ିବା ପାଇଁ, ନିଜେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଫ୍ରେଣ୍ଡସ୍। ସେଠାରେ ମୁଁ ଯାହା ଦେଖନ୍ତୁ ବର୍ତ୍ତମାନ ଯାହାକି ପ୍ରୋଭାଇଡ଼ କରିଦେଇଛି, ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେବେ, ଏଇଗୁଡ଼ିକ ହିଁ ଆପଣମାନେ ଯାହାକି ଦେଖିପାରିବେ ଟେଲିଗ୍ରାମରୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ୱେଟ୍ କରନ୍ତୁ।